General Secretary, Human Rights ଓଡିଶା।
କଣ ହେଇଛି? ଆଜି ପୋଲିସ ସେବା ଭବନରେ ଆସି ଉପସ୍ଥିତ ହେଇଛନ୍ତି।
ଆଜ୍ଞା।
ଆପଣଙ୍କ ଅଭିଯୋଗ କ'ଣ?
ଦେଖନ୍ତୁ, ଆମର ଗତ 14 ତାରିଖ ମିଡ଼ନାଇଟ୍ରେ ଆମର ଯେଉଁ ମେଜରଙ୍କର ଗାର୍ଲଫ୍ରେଣ୍ଡ ଅଙ୍କିତା ପ୍ରଧାନ ଆଉ ପୋଲିସଙ୍କ ଭିତରେ ଯେଉଁ ଟକରାଟକରି ବର୍ତ୍ତମାନ ଚାଲିଛି, ତା ତ ଓଡ଼ିଶା ବ୍ୟାପିଗଲାଣି ସେ ନ୍ୟୁଜ୍। ତ ତାରି ବିଷୟରେ ଆମେ ସିପିଙ୍କ ସହିତ କିଛି ସମ୍ୟକ ଆଲୋଚନା କରିବା ପାଇଁ ମେମୋରାଣ୍ଡମ୍ ନେଇକି ଆସିଛୁ।
ଯେ ଏଭଳି ଗୋଟେ ଘଟଣା ଘଟିଛି ଭରତପୁର ଥାନାରେ, ଆଇଆଇସି ମଧ୍ୟ ନିଲମ୍ବିତ ହୋଇଛନ୍ତି, ଆଉ ତାଙ୍କ ସହିତ ଆଉ ଚାରି ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ଦେଖନ୍ତୁ, ଯଦି ରାଜନୀତିକ କଥା କହିବେ ତାହେଲେ ମୁଁ ଗୋଟିଏ କଥା ଉତ୍ତର ଦେବି। ବିଗତ 25 ବର୍ଷର, 24 ବର୍ଷର ଶାସନ କାଳ ଭିତରେ ମମତାର ହତ୍ୟାକାଣ୍ଡ, ପରୀ ହତ୍ୟାକାଣ୍ଡ, କୁନ୍ଦୁଲି ହତ୍ୟାକାଣ୍ଡ, ବହୁତ ହତ୍ୟାକାଣ୍ଡ ହୋଇସାରିଛି, କିନ୍ତୁ ତାର କୌଣସି ପର୍ଦ୍ଦାଫାଶ ଆଜି ପର୍ଯ୍ୟନ୍ତ ହେଇନାହିଁ, ତଦନ୍ତଭୁକ୍ତ ମଧ୍ୟ ହେଇନାହିଁ। ଆଉ ଯେଉଁ ନେତା ମନ୍ତ୍ରୀମାନଙ୍କ ଅନ୍ତର୍ଭୁକ୍ତରେ ଏ ଜିନିଷ ହେଇଛି, ସେମାନେ ଆଜି ବି ରାଜନୈତିକ ପଦପଦବୀରେ ଅଛନ୍ତି। କେଉଁଠି ଯାଇଛି ସେମାନଙ୍କର ଶାସନର ପଦବୀ ଆଉ କେଉଁଠି ରାଜନୈତିକ ପଦ ଅଛି, ମୋତେ କୁହନ୍ତୁ। ଯଦି ସେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ, ଯେଉଁ ଧର୍ଷିତାମାନଙ୍କୁ ହତ୍ୟା କରିଥିବା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ତାହେଲେ ଆଜି ଆମେ ଏଠି ରାଜନୀତିକ କଥାକୁ ଉଠେଇ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହେଉ, ଏହାର ମାନେ ଭାରାକ୍ରାନ୍ତ ଅଧିକାରୀମାନଙ୍କୁ ଆଜି ଚାକିରିରୁ ନିଲମ୍ବିତ କରିବା, ଏଇଟା କୌଣସି ଅଧିକାର ନାହିଁ, କାହାର ବି ଅଧିକାର ନାହିଁ। ଆଉ ଯେଉଁ ରାଜନୈତିକ କଥା କହୁଛନ୍ତି ସମସ୍ତେ, ଯେଉଁ ମାନେ ମୋହନ ସରକାରକୁ ଆଙ୍ଗୁଳି ଉଠାଉଛନ୍ତି, ମୁଁ କହିବି ଏଇଟା ବହୁତ ଭୁଲ କଥା। କାହିଁକି ନା ଯଦି 24 ବର୍ଷର ଶାସନ ଭିତରେ ଆମେ କୌଣସି ଆଇନକୁ ସଜାଡ଼ି ପାରିଲେ ନାହିଁ, ଆଉ ପଦାଧିକାରୀରେ ଥିବା ଯେଉଁ ସବୁ ରାଜନେତାମାନେ ଆଜି ବି ଅସଂକୃତ, ତାହେଲେ ଆମେ ଆଜି ମୋହନ ମାସେ 3 ମାସ ଭିତରେ ଶାସନକୁ ଆସିଥିବା ସରକାର ଏତେ ଜଲ୍ଦି ସବୁ ଜିନିଷ ଠିକ୍ କରିଦେବ, ସଜାଡ଼ି ଦେଇପାରିବ, ଅନ୍ତର୍ଭୁକ୍ତ ହେଇପାରିବ? ସମୟ ବି ଲାଗିବ ତାକୁ।
ଯଦି କହିବା
ଦେଖନ୍ତୁ, ଏଇଟାକୁ ଗୋଟେ ନିରପେକ୍ଷ ମାନେ ତଦନ୍ତ କରାଯାଉ। ଭରତପୁର ଥାନା ଭିତରେ ସିସି କ୍ୟାମେରା ନାହିଁ, ଏଇଟା ତ ଗୋଟେ ବହୁତ ବଡ଼ ମାନେ ଅପରାଧ, ଯେଉଁଟା ପୋଲିସ ଷ୍ଟେସନ ରହିବା କଥା। ତଥାପି ତାପରେ ବି ଆମେ ଗୋଟେ ଜିନିଷ କହିବା, ଯଦି ମଧ୍ୟବିତ୍ତ ରାତିରେ ଅଙ୍କିତା ପ୍ରଧାନ, ଯିଏକି ମେଜରଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ଏଇଟା ଯେହେତୁ ଆମର ଓଡ଼ିଶା ହେଉଛି ଗୋଟେ ଧର୍ମପରାୟଣ ରାଷ୍ଟ୍ର ବା ଧର୍ମପରାୟଣ ରାଜ୍ୟ, ଆମେ ଏଠି ନାରୀ ସବୁବେଳେ ନାରୀ ସମ୍ମାନ କରାଯାଏ ନାରୀଙ୍କୁ। ତ ଏଠି କଥା ଉଠୁଛି, ଯଦି ଆପଣ ନିଜେ ଲଙ୍ଗଳା ହେଇ ରାସ୍ତାରେ ଠିଆ ହେବେ, ଆପଣଙ୍କୁ କିଏ ସମ୍ମାନ ଦେବ? ଏଇଟା ପ୍ରଶ୍ନ ଉଠୁନି। ତ ମଧ୍ୟବିତ୍ତ ରାତିରେ ଆପଣ ମେଜରର, ବ୍ରିଗେଡ଼ିୟରର ଝିଅ ହୁଅନ୍ତୁ କିମ୍ବା ମେଜରର ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ତ ଆପଣ ଯଦି ମଦ୍ୟପାନ କରି ରାତି 1 ବେଳେ ରାସ୍ତାରେ ଫେରୁଛନ୍ତି ଆଉ ଯୁବକମାନଙ୍କ ସହିତ ଆର୍ଗୁମେଣ୍ଟ କରି ଆପଣ ଫିଙ୍ଗରିଂ କରୁଛନ୍ତି, ତାଙ୍କୁ ମିଡ଼ିଲ୍ ଫିଙ୍ଗର ଦେଖାଉଛନ୍ତି, ତାପରେ ଆପଣ ପୋଲିସ ପାଖକୁ ଯାଉଛନ୍ତି ପ୍ରୋଟେକ୍ସନ୍ ନେବା ପାଇଁ, ପୋଲିସକୁ ବି ଆପଣ ଯଦି ଅଶ୍ଳୀଳ ଭାଷାରେ ପ୍ରୟୋଗ କରୁଛନ୍ତି, ଭାଷା ଥାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇଠି ପୋଲିସକୁ ଦୋଷ ସାବ୍ୟସ୍ତ କରିବା କୌଣସି ଜଷ୍ଟିଫାଏ ନୁହେଁ।
ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେ ନିଜେ ବି କହିଛନ୍ତି, ଆପଣ ବୋଧ ହୁଏ ତାର ଭିଡ଼ିଓ ଦେଖିଥିବେ, ଆଇଆଇସି ମଧ୍ୟରାତିରେ ଆଇଆଇସି ହିଁ ସେଠି ନଥିଲେ ବୋଲି କହିଛନ୍ତି। ଗୋଟେ ଭିଡ଼ିଓରେ ସେ କହିଛନ୍ତି। ଆମେ ତ ସେଠି ଭୁକ୍ତଭୋଗୀ ନୁହେଁ, ଆମେ ନଥିଲୁ, କିନ୍ତୁ ଭିଡ଼ିଓ ଶୁଣିକି ଆମେ ମାନେ ଯେଉଁ ଜିନିଷଟା ଉପଭୋଗ କରିଛୁ, ସେଇ ଜିନିଷଟା ଆମେ କହୁଛୁ କି ସେଠି ଆଇଆଇସି ନଥିଲେ। ଯଦି ଆଇଆଇସି ଆସିବା ପରେ ବି ଆଉ ଗୋଟେ ଜିନିଷ ଶୁଣନ୍ତୁ, ଗୋଟେ ପୋଲିସ ଷ୍ଟେସନରେ ଆମର ମହିଳା ଅଧିକାରୀମାନେ ବି ଥିଲେ ଆଉ ଆମେ ଭିଡ଼ିଓରେ ବି ଦେଖିଛୁ, ଅଙ୍କିତା ପ୍ରଧାନ ସେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଥିଲେ ଆଉ ବହୁତ ଭଲ ଅବସ୍ଥାରେ ଥିଲେ, କିନ୍ତୁ ବାହାରକୁ ବାହାରିଲା ପରେ ସେ କ'ଣ କଲେ ନା ମାନେ ହସ୍ପିଟାଲ ଆଡ଼ମିଟ୍ ହେଲେ ଆଉ ସେ ସେଟାକୁ ଗୋଟେ ପ୍ରହସନରେ ମାନେ କଲେ ଯେ ମୋତେ ପୋଲିସ ବାଡ଼େଇଛି, ଇଏ କରିଛି। ତେଣୁ ସେଇଟା ପାଇଁ ଆମେ ଚାହୁଁଛୁ ଏଇଟା ଗୋଟେ ନିରପେକ୍ଷ ତଦନ୍ତ ହଉ, ହେଲେ କି ଉଭୟ ପକ୍ଷ ପାଇଁ। ଦେଖନ୍ତୁ, ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ, ଯେମିତିକି ଆମେ ଆମର ସେନା ଅଧିକାରୀ ସିଏ ବି ଆମକୁ ସେବା ଦେଉଛନ୍ତି, ପୋଲିସ ଅଧିକାରୀ ସିଏ ବି ଆମକୁ ମାନେ ସିଏ ବି ଆମମାନଙ୍କୁ ସେବା ଦେଉଛନ୍ତି। ତ ଆମେ ଏଠି ଗୋଟେ ନିରପେକ୍ଷ ଯଦି ତଦନ୍ତ ଜାରି ରହିବ, ତାହେଲେ ବୋଧହୁଏ ସମସ୍ତଙ୍କୁ ଜଷ୍ଟିସ୍ ମିଳିବ।